Hello everyone, welcome back to my another mini vlog. ତ ସକାଳୁ ଉଠିକି ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିସାରିଲା ପରେ ମୁଁ ମୋ ପାଇଁ ବନେଇ ଦେଇଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଥିଲା ମୋର ଉପମା ଆଉ ପିଆଜ ପିଠା, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ତାପରେ ମୁଁ ବାନାନା, ଷ୍ଟ୍ରବେରୀ ଆଉ ଆପେଲର ସ୍ମୁଦି ବନେଇକି ପିଇ ଦେଇଥିଲି। ତାପରେ ମୁଁ ମୋ ପାଇଁ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ଲଞ୍ଚରେ ମୋର ଆଜି ଥିଲା ଫ୍ରାଏଡ଼୍ ରାଇସ୍। ଯେହେତୁ ହଜବେଣ୍ଡକୁ ମୁଁ ଆଜି ପାଲକ ଡାଲ ଆଉ ରୁଟି ବନେଇକି ଦେଇ ଦେଇଥିଲି, ତ ମୋତେ ଆଉ କିଛି ବନେଇବା ପାଇଁ ଇଚ୍ଛା ନଥିଲା, ତ ମୁଁ ଟିକେ ଫ୍ରାଏଡ଼୍ ରାଇସ୍ ବନେଇକି ଖାଇ ଦେଇଥିଲି। ଆଉ ମୁଁ ମେୟୋନିଜ୍ ସହିତ ଖାଇଥିଲି। ଯେତେବେଳେ କେରଳାରେ ମୁଁ ଥିଲି, ସେମାନେ ଖାଆନ୍ତି ମେୟୋନିଜ୍ ସାଙ୍ଗରେ, ତ ମୋତେ ଆଜି ମନ ହେଇଥିଲା। ତାପରେ ମୋର ଗୋଟେ ଡିଫେକ୍ଟ ଆଇଟମ୍ ଥିଲା, ସେଇଟାକୁ ପାର୍ସଲ ମୋତେ ରିଟର୍ନ କରିବାର ଥିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ମୁଁ ଟିକେ ଜାୟନ ସହିତ ବସିକି ଏମିତି ଟାଇମ୍ ସ୍ପେଣ୍ଡ କରୁଥିଲି ଆଉ ଆମେ ଦୁଇ ଜଣ ଯାକ ମିଶିକି ଏଠି ବହୁତ ସାରା ମସ୍ତି କରୁଥିଲୁ। ତାପରେ ଆମେ ଡିସାଇଡ଼୍ କଲୁ କି ଫ୍ରୁଟ୍ସ ଖାଇବୁ ବୋଲି। ତ ଫ୍ରୁଟ୍ସ ଖାଇଲା ବେଳେ ମୁଁ ଏମିତି ହିଁ ଆଡ଼ୁ ସାଡ଼ୁ କରିକି ଏମିତି ଖାଉଥାଏ। ତ ଦେଖିପାରୁଥିବେ, ଆମେ ଏଠି ବସିକି ପ୍ଲମ୍ ଖାଇସାରିଲା ପରେ ଆମେ ଟି ପାର୍ଟି କଲୁ, ଯେଉଁଟାକି ମୋର ଜାୟନ ସହିତ ଥିଲା। ଆଜିର ଟି ପାର୍ଟିଟା ବହୁତ ହିଁ ଭଲ ଥିଲା। ତ ଦେଖା ହେବା ନେକ୍ସଟ ସର୍ଟସରେ। Till then, bye bye.